ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ହାପି ଦଶହରା, ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା। ଏମିତି ତ ବ୍ଲଗ୍ ଗଲାବେଳକୁ ମୋର ଦଶହରା ସରିଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ଶାଢ଼ୀ ଆଇରନିଂ କରିଦେଉଛି, କାହିଁକିନା ଏଇ ଶାଢ଼ୀଟା ମୁଁ ପିନ୍ଧିବି ଆଉ ଦଶହରା ବେଙ୍ଗଲୀ ଲୁକ୍ ମାନେ ହେବି ଆଜି, ବେଙ୍ଗଲୀ ଲୁକ୍ ମୋର ହେବ। ଆଉ ଦେଖନ୍ତୁ ଆଗକୁ ଆଗକୁ। ହଁ, ମୋର ଆଜି ବହୁତ ସାରା ମେହନତ ହେଇଛି ଏଇ ବ୍ଲଗ୍ଟାରେ, ତ ଲାଇକ୍ କରନ୍ତୁ, କାହିଁକିନା ଏ ଶାଢ଼ୀଟା ପିନ୍ଧିବି ବୋଲି ପୁରା ଶାଢ଼ୀ ଆଇରନ୍ କରିବି, କାହିଁକିନା ଏଇ ଶାଢ଼ୀଟା ବ୍ରାସୋ ଟାଇପ୍। ଆଉ ତ ଏ ଶାଢ଼ୀଟା ମାନେ ସବୁବେଳେ ରହିଲେ ମାନେ ଏଇଟା ଅଟୋମେଟିକାଲି ତାର ମୁଡ଼ି ମାଡ଼ି ହେଇଯିବ, କ୍ରସ୍ କ୍ରସ୍ ଟାଇପ୍ର ସେ ପଡ଼ିଯିବ। ତ ସେଥିପାଇଁ ତାକୁ ଆଇରନ୍ ନ କଲେ ପିନ୍ଧି ହେବନି। ତ ଏଇ ଶାଢ଼ୀଟା ମୋର ବହୁତ ହି ଫେଭରେଟ୍। ଏଇଟା କେବେକାର, ଏଇ ବର୍ଷ ଦଶହରା ପାଇଁକା ମୁଁ କିଛି ଖାସ୍ ମାନେ ଶାଢ଼ୀ ହ୍ୱାଇଟ୍ ରେଡ଼୍ରେ ପିନ୍ଧିଲିନି, ମାନେ ଏଇ ଲୁକ୍ ପାଇଁକା, ବେଙ୍ଗଲୀ ଲୁକ୍ ପାଇଁକା। ବେଙ୍ଗଲୀ ଲୁକ୍ର ଶାଢ଼ୀଟା ପିନ୍ଧା ବହୁତ ଇଜି, କିନ୍ତୁ ଆମେ ଯେହେତୁ ଆମର ନର୍ମାଲ୍ ୱେରେ ପିନ୍ଧୁଛୁ, ସେଥିପାଇଁକା ଆମର ପ୍ରାକ୍ଟିସ୍ ନାହିଁ। କିନ୍ତୁ ଏଇଟା ବହୁତ ଇଜି ଏ ଶାଢ଼ୀଟା ପିନ୍ଧିବା। ତ ଏଠି ମୁଁ ଶାଢ଼ୀ ବି ପିନ୍ଧି ନେଉଛି। ଆପଣମାନଙ୍କୁ ବେଶୀ ଦେଖେଇ ପାରିବିନି, କିନ୍ତୁ ଯେତିକି ଯାହା ଯେମିତି ଆମର ଅଣ୍ଟାରେ ଗୁଡ଼େଇବା କଥା ସେମିତି ଗୁଡ଼ା ହେବ। ଆର ପ୍ଲିଟ୍ ଗୁଡ଼ା ବଡ଼ ବଡ଼, ଟିକେ ଅଲଗା ଷ୍ଟାଇଲ୍ ହେବ, ଆପଣମାନେ ଦେଖିପାରିବେ। ତ ତାର ଆଞ୍ଚଳଟା, କାନିଟା ପୁରା ଲମ୍ବା ଛଡ଼ା ହେବ, ମାନେ ଯେତିକି ନିଜର ହାଇଟ୍ ସେତିକି ଛଡ଼ା ହେବ। ମୁଁ ଯେତିକି ଯେତିକି କହିଦେଉଛି, ମୋତେ ବିଲକୁଲ ଆସେନା। ମୁଁ ଏଇଟା ସର୍ଚ୍ଚ 3 ଦିନ ତଳେ ସର୍ଚ୍ଚ କରିଥିଲି ପିନ୍ଧିବି ବୋଲି। ତ ଆଜି ମୁଁ ସେମିତି ପିନ୍ଧି ନେଉଛି। କିନ୍ତୁ ଯାହା ଜାଣିଲି ଯେ ବହୁତ ଇଜି ବେଙ୍ଗଲୀ ଷ୍ଟାଇଲ୍ ପିନ୍ଧିବା, ବାକି ପ୍ରାକ୍ଟିସ୍ ହେଇଗଲେ ସେଇଟା ଜଲ୍ଦି ଜଲ୍ଦି ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ, ଆଜିର ବ୍ଲଗ୍ ପାଇଁ ବହୁତ ସାରା ଲାଇକ୍ କରିବେ। ତ ଏବେ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଲି। ମୋର ବହୁତ ଦିନର ଆଶା ଥିଲା ମୁଁ ବେଙ୍ଗଲୀ ଷ୍ଟାଇଲ୍ ଶାଢ଼ୀ ପିନ୍ଧିବି। ତ ଶାଢ଼ୀ ମୁଁ ପିନ୍ଧିଦେଲି। ଆଉ ଟିକେ ଟାଇମ୍ ଲାଗିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ପିନ୍ଧିଲି ତ ଟିକେ ଟାଇମ୍ ଲାଗିଲା, ନହେଲେ ବାକି ବହୁତ ଇଜି ଥିଲା। ତ ଏବେ ମୁଁ ମେକଅପ୍ ହେବି, ତାପରେ ଆପଣମାନଙ୍କୁ ପୁରା ଲୁକ୍ ଦେଖେଇବି ଠିଆ ହେଇକିନା। ଆଉ ମୁଁ କେମିତି କ'ଣ ପିନ୍ଧିଛି ଆପଣମାନେ କହିବେ। ହଁ, କିଛି ତ ଭୁଲ ଅଛି ଶାଢ଼ୀ ପିନ୍ଧିବାରେ, ଟିକେ ଭୁଲ ମାନେ ଫିନିସିଂ ଟିକେ ଠିକ୍ସେ ହେଇନି, ବଟ୍ କିନ୍ତୁ ଯେମିତି ପିନ୍ଧେନି ମୁଁ ସେମିତି ପିନ୍ଧିଛି। ତ ଫାଷ୍ଟ ଏଠି ରୋଜ୍ ୱାଟରରେ ଫେସ୍କୁ ଭଲସେ କ୍ଲିନ୍ କରି ନେଉଛି, ଆଉ ମଇଶ୍ଚରାଇଜ୍ ବି ହେଇଯିବ ବଢ଼ିଆ। ଆଉ ରୋଜ୍ ୱାଟରରେ ୱାଇପ୍ କରି ପୋଛି ନେଲେ ଫେସ୍ଟା ଭଲ ଗ୍ଲୋ ଆସେ, ମେକଅପ୍ଟା ବି ଭଲ ଗ୍ଲୋ କରିବ। ସେଥିପାଇଁକା ମୁଁ ଆଗ ରୋଜ୍ ୱାଟରରେ ଫେସ୍କୁ ପୋଛି ନେଉଛି, ତାପରେ ଦେଖନ୍ତୁ ମେକଅପ୍ ହେଉଛି କେମିତି କ'ଣ। ତ ଆଗ ମୁଁ ଏଠି ମଇଶ୍ଚରାଇଜର୍ ଲଗେଇ ନେଇଯାଉଛି ଫେସ୍ କ୍ଲିନ୍ କଲା ପରେ ପରେ ରୋଜ୍ ୱାଟରରେ। ତାପରେ ମୁଁ ଏଠି ହିମାଲୟାର ମଇଶ୍ଚରାଇଜର୍ ଲଗେଇ ନେଇଯାଉଛି। ଆପଣମାନେ ଯେକୌଣସି ଭଲ ମଇଶ୍ଚରାଇଜର୍ ଲଗେଇ ପାରିବେ, ଭଲ ବ୍ରାଣ୍ଡର। ଆଉ ତାପରେ ଆପଣମାନେ ପ୍ରାଇମର୍ ଲଗେଇ ପାରିବେ, କିନ୍ତୁ ପ୍ରାଇମର୍ଟା ଫାଷ୍ଟ ଲଗେଇବେ। କିନ୍ତୁ ପ୍ରାଇମର୍ ମୁଁ ୟୁଜ୍ କରୁନି, କାହିଁକିନା ମୋତେ କିଛି ମେକଅପ୍ଟା ବେଶୀ ସମୟ ରଖିବାର ନାହିଁ, ଅଳ୍ପ ସମୟ ମେକଅପ୍ ରହିବ। ସେଥିପାଇଁକା ମୁଁ ପ୍ରାଇମର୍ ୟୁଜ୍ କରୁନି। ଏଠି ଫାଉଣ୍ଡେସନ୍ ଲଗେଇ ନେଇଯାଉଛି। ଫାଉଣ୍ଡେସନ୍ଟା ଯେହେତୁ ରହିଗଲାଣି ବହୁତ ଦିନ, ତାକୁ ସେକ୍ କରି ଲଗେଇବା କଥା, ନହେଲେ ସେଇଟା ମିଶି ନଥିବ, ଉପରେ ପାଣି ପାଣି ଆସିଯିବ, ତଳେ ବସିଯାଇଥିବ। ସେଥିପାଇଁକା ମୁଁ ତାକୁ ହଲେଇକି ଲଗେଇଲି। ବହୁତ ଦିନ ହେଲାଣି ମୁଁ ମେକଅପ୍ ୟୁଜ୍ କରିନି କି କିଛି ମେକଅପ୍ ବି ସେୟାର କରିନି। ମୋତେ ଆ ଭିତରେ ବହୁତ ସାରା ମେସେଜେସ୍ ଆସେ ଯେ ଦିଦି, ଗୋଟେ ମେକଅପ୍ର କିଛି ଦେଖାନ୍ତୁ, ମେକଅପ୍ର ଦେଖାନ୍ତୁ। ତ ଫାଇନାଲି ମୁଁ ଆଜି ଆପଣମାନଙ୍କ ସହିତ ମେକଅପ୍ର ଭିଡ଼ିଓ ସେୟାର କରୁଛି। ମୋତେ ବି ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ସେୟାର କରୁଛି। କିନ୍ତୁ ମୁଁ ମେକଅପ୍ରେ କୌଣସି ଏକ୍ସପର୍ଟ ନୁହେଁ। ମୋ ନିଜ ପାଇଁ ମୁଁ ହୁଏ, ମୋତେ ନିଜେ ଖୁସି ଲାଗେ, ବାସ୍। ତ ଏଠି ମୁଁ କନସିଲର ଲଗେଇ ନେଇଯାଉଛି, ଯେଉଁଠି ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ଏରିଆ, ତ ସେଥିପାଇଁକା ମୁଁ କନସିଲର ଲଗେଇ ନେଇଯାଉଛି। କନସିଲରକୁ ସବୁଗୁଡ଼ାକୁ ଭଲସେ ବ୍ଲେଣ୍ଡ କରିବା ଦରକାର। ଆମର ଫାଉଣ୍ଡେସନ୍ ହଉ, ପାଉଡ଼ର ହଉ, ଯାହା ବି ହଉ, ସେଟାକୁ ଭଲସେ ଫେସ୍ରେ ବ୍ଲେଣ୍ଡ କରିବା ଦରକାର, ନହେଲେ ପ୍ୟାଚ୍ ପ୍ୟାଚ୍ ଆସିବ, ଭଲ ଆସିବନି। ମେକଅପ୍ ବ୍ଲେଣ୍ଡରରେ ଭଲସେ, ମେକଅପ୍ ବ୍ଲେଣ୍ଡର ହଉ, ହାତ ହଉ, ଯାହାର ହେଲ୍ପରେ ଭଲସେ ବ୍ଲେଣ୍ଡ କରିନେବେ। ତାପରେ ମୁଁ ଏଠି କମ୍ପାକ୍ଟ ଲଗେଇ ନେଇଯାଉଛି। କମ୍ପାକ୍ଟ ପାଉଡ଼ରକୁ ତାକୁ ବି ଭଲସେ ବ୍ଲେଣ୍ଡ କରିବାର ଅଛି, କେଉଁ ଜାଗାଟା ମାନେ ଛାଡ଼ିବାର ନାହିଁ। ଏମିତି କ୍ଲିପ୍ ଲଗେଇଲେ ଚୁଟି ଫୁଟି ଭଲସେ ପଳେଇବ, ତ ସବୁଆଡ଼େ ଭଲସେ ଲାଗିବ। ତ ନାକ ଆଉ ମାନେ ନେକ୍ ଆଉ କାନରେ ବି ଭଲସେ ଲଗେଇବ ନା, ସେଇଟା ଅଲଗା ଅଲଗା ଲାଗିବ। ମେକଅପ୍ ହେଲା ପରେ ଫେସ୍ଠୁ ଅଲଗା ଲାଗିବ। ତାପରେ ମୁଁ I shadow କରିବି, I makeup କରିବି। ମୋତେ I makeup ଏତେ ଖାସ୍ ଆସେନି, କିନ୍ତୁ ଯାହା ବି କରେ ମୋତେ ସେଇଟା ଖୁସି ଲାଗେ, ନିଜକୁ ସାଟିସ୍ଫାଏଡ଼୍ ଲାଗେ। ମେକଅପ୍ ହେଲା ପରେ ନିଜକୁ ସାଟିସ୍ଫାଏଡ଼୍ ଲାଗୁଛି ତ ଆଉ କ'ଣ ଦରକାର? ବାକି କିଛି ଲୋକଙ୍କୁ ତ ଭଲ ଲାଗିଯିବ, ଆଉ କାହାକୁ ଭଲ ଲାଗିବ ସେଇଟା ଭଲ ଲାଗିବନି ମୁଁ ଜାଣିନି। ତ ଏଠି ମୁଁ ଯେହେତୁ ଏ I shadow palette ଏବେ ନୂଆ ଆଣିଥିଲି, ତ ମୁଁ ୟାକୁ ବି ୟୁଜ୍ କରିନି। କାହା କେଉଁ କଲର୍ରେ କ'ଣ ଆସିବ ସେଇଟା ତ ଦେଖାଯାଉଛି, କିନ୍ତୁ ଭଲସେ ୟୁଜ୍ କଲା ପରେ ଜଣାପଡ଼େ କେଉଁଟା ଆସିବ କ'ଣ ନାହିଁ। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ପିଙ୍କ ପିଙ୍କ ଟାଇପ୍ର ଲଗାଉଛି, ଯେମିତିକି ଏଇଟା ଦେବୀ ଲୁକ୍, ତ ସେଥିପାଇଁ ପିଙ୍କ ପିଙ୍କ ଟାଇପ୍ର ଲଗାଉଛି। ଆଗ ପିଙ୍କ ଲଗେଇବି, ତାପରେ ମୁଁ ଟିକେ ଗୋଲ୍ଡେନ୍ ବି ଦେଇଛି। ତ ହେଇଗଲା I makeup. ଏବେ ମୁଁ ଏକାଥରେ ମୋର ମାନେ ହାଇଲାଇଟ୍ ବି କରିଦେବି, ବ୍ଲସିଂ ବି କରିଦେବି। ତ ଯେହେତୁ ପିଙ୍କ ରେଡ଼୍ ହିଁ ମୁଁ ଲଗାଉଛି ମିଶେଇକିରି, ତ ଟିକେ ସାଇନିଂ ସାଇନିଂ ବି ମୋତେ ସବୁବେଳେ ଭଲ ଲାଗେ। ମୋତେ ଭଲ ଲାଗେ ନା ମ୍ୟାଟ୍ର, ତ ମୁଁ ସାଇନିଂ ସାଇନିଂ ବି ଲଗାଉଛି। ଗ୍ଲୋଟା ଆସିଲେ ମୋତେ ଭଲ ଲାଗେ। ତ ଟିକେ ହାଇଲାଇଟ୍ କରିଦେବା ବ୍ଲସିଂ କରିକିରି। ତ ମୁଁ କହୁଛି ଯେ ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ଯାହା କରେ ମୋତେ ସେଥିରେ ଖୁସି ଲାଗେ। ଆମ ଘର ଲୋକ ବି ମୋତେ ମୋର ମେକଅପ୍ ଦେଖିଲେ ବହୁତ ଖୁସି ହୁଅନ୍ତି, କିନ୍ତୁ ମୋତେ ଏତେଟା ବି।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ତ ୟା ଭିତରେ ମୁଁ ଆଇଲାଇନର୍, ଲିକ୍ୱିଡ଼ ଆଇଲାଇନର୍ ଲଗେଇ ନେଲି। ଆଉ ସେଇଟା ମୁଁ ଆଉ ଅଫ୍ କ୍ୟାମେରା ଲଗେଇଦେଲି, କାହିଁକିନା ଲାଇନର୍ ଟିକେ ଲଗେଇବା ମୋତେ ପ୍ରୋବ୍ଲେମ୍ ହୁଏ। ତ ତାପରେ ମୁଁ ମସ୍କରା ବି ଲଗେଇ ନେଲି। ମସ୍କରା I ଯେଉଁ ମାନେ ପିଞ୍ଛରେ ମସ୍କରା ଲଗେଇଲେ ଆଖିଟା ବଡ଼ ବଡ଼ ଲୁକ୍ ଆସିବ, ଭଲ ଲାଗିବ। ଦେବୀ ଲୁକ୍ ଯେହେତୁ, ମା ଦୁର୍ଗା ବେଙ୍ଗଲୀ ଲୁକ୍, ତ କାଜଲ ବଗେରା ଟିକେ ଗାଢ଼ା ଗାଢ଼ା ପୁରା ସବୁ ଲଗାହବ, ପୁରା ଗାଢ଼ା ଲଗେଇବେ। ଆଉ ମୁଁ ମେକଅପ୍ ହେବି ମାନେ ମୁଁ ପୁରା ଗର୍ଜିୟସ୍ ମେକଅପ୍ ଚାହେଁ। ମୁଁ ମେକଅପ୍ ଯଦି ହେବି, ତାହେଲେ ପୁରା ଭଲସେ ହେବି। ଦେଖନ୍ତୁ, ମୋ ମହାରାଣୀ ଆସି ବସି ପଡ଼ିଲା, କ'ଣ କରୁଥିଲା। ତ ଆଇବ୍ରୋ ବି ଲଗେଇ ନେଇଯିବେ। ତାପରେ କାଜଲ ବି ଲଗେଇ ନେଇଗଲି। ଆଉ ବହୁତ ସବୁ ଆଖିକି ପୁରା ଗାଢ଼ା କରିବା ଦରକାର। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଦେବୀ ଲୁକ୍, ବେଙ୍ଗଲୀ ଲୁକ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଏଠି ଦେଖନ୍ତୁ, ମୁଁ ନୋଜ୍ ବୋନ୍ସକୁ ଟିକେ ହାଇଲାଇଟ୍ କରିଦେଉଛି। ଯେଉଁ ଯେଉଁ ଏରିଆ ମୋତେ ହାଇଲାଇଟ୍ କରିବା ପାଇଁ ଇଚ୍ଛା, ମୁଁ ଟିକେ ହାଇଲାଇଟ୍ କରିନେଉଛି। ମାନେ ଗୋଲ୍ଡେନରେ ସାଇନିଂ ସାଇନିଂ ଆସିବ, ସେଇଟା ମୁଁ ହାଇଲାଇଟ୍ କରି ନେଇଗଲି। ତାପରେ ଆପଣମାନଙ୍କୁ ଦେଖେଇଲି ଆଖିର ମେକଅପ୍। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ଯେତିକି ଯାହା ମୁଁ କରିଛି। ବେଶୀ ତ ଗର୍ଜିୟସ୍, ବେଶୀ ଘେସେ ଘେସେ ଭଲ ଲାଗେ ନା, କିନ୍ତୁ ଯେତିକି କଲି ମୋତେ ବଢ଼ିଆ ଲାଗିଲା। ଏବେ ଲିପ୍ ଲାଇନିଂ କରିନେଉଛି। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଲିପ୍ ଲାଇନିଂ ନ କଲେ ଲିପ୍ର ଭଲ ସେପ୍ ଆସିବନି ଆଉ ଭଲ ଲାଗିବନି। ତ ପୁରା ମେକଅପ୍ ହେଲେ ମୁଁ ସବୁବେଳେ ଲାଇନିଂ କରେନି, କିନ୍ତୁ ମେକଅପ୍ ହେଲେ ଲାଇନିଂ କରିବାଟା ଲିପ୍କୁ ଜରୁରୀ। ତ ଏଠି ଗୋଟେ ରେଡ଼୍ ଲିପଷ୍ଟିକ୍ ଲଗେଇ ନେଉଛି। ଯେହେତୁ ତ ଲୁକ୍ଟା ଆମେ କରୁଛେ, ତ ରେଡ଼୍ ଲିପଷ୍ଟିକ୍ ହିଁ ଲଗେଇଲେ ପୁରା ମ୍ୟାଚ୍ ହେବ ଏଥିରେ ଶାଢ଼ୀ ସହିତ ବି, ଆଉ ଏଇ ଲୁକ୍ଟାକୁ ବି ପରଫେକ୍ଟ ହେଉଛି ରେଡ଼୍ ଲିପଷ୍ଟିକ୍। କିନ୍ତୁ ମୋତେ ରେଡ଼୍ ଲିପଷ୍ଟିକ୍ ଟିକେ ହାଲକା ଲାଗିଲା, ପୁରା ରେଡ଼ିସ୍ ଆସିଲାନି ଏଇଟା। ତ ମୁଁ ଏବେ ମୋର ଆଉ ଗୋଟେ ରେଡ଼୍ ଲିପଷ୍ଟିକ୍ ଖୋଜୁଛି, ଯେଉଁଟାକି ତା ଉପରେ ଆଉ ଟିକେ ମିକ୍ସ କରିକି ଲଗେଇ ନେବି, ତ ସେଇଟା ଆହୁରି ଗର୍ଜିୟସ୍ ଲୁକ୍ ଆସିବ। ତ ଦେଖନ୍ତୁ, ଏବେ ଆଉ ଥରେ ଟିକେ ଲଗେଇ ନେଇଯାଉଛି। ତ ଏବେ ଗୋଟେ ବିନ୍ଦି ଲଗେଇ ନେବା। ତ ଗୋଟେ ବଡ଼ା ସା ବିନ୍ଦି ଦରକାର, ଯେହେତୁ ମା, ତ ଗୋଟେ ବଡ଼ା ସା ବିନ୍ଦି। କିନ୍ତୁ ଏଇ ବିନ୍ଦି ଲଗେଇଲା ପରେ ମୋତେ ହସ ଲାଗିଲା। ଏଇ ବିନ୍ଦିଟା ବିଲକୁଲ ସୁଟ୍ କରୁନା। ଏଇଟା କାଳୀ ମାଙ୍କ ପରିକା ଲାଗିଲା। ଏଇଟା କାଳୀ ମାଙ୍କ ଲୁକ୍ କଲେ ସେ ବିନ୍ଦିଟା ଚଳିବ। ତ ତାପରେ ମୁଁ ଆଉ ଟିକେ ଛୋଟର ଲଗେଇଲି। ତ ଏଠି ଆପଣ ହ୍ୱାଇଟ୍ କୁଙ୍କୁମ ବଗେରା ଲଗେଇ ପାରିବେ ଟିକେ ସେଇ ବିନ୍ଦିର ସାଇଡ଼୍ରେ, ତ କିନ୍ତୁ ମୁଁ ଲଗାଉନି। ଏବେ ମୁଁ ଚୁଡ଼ି ଲଗେଇବି। ଏବେ ମୁଁ ହେୟାର ଷ୍ଟାଇଲ୍ ଗୋଟେ କରିବି, ଯେମିତିକି ସିନ୍ଥିରେ ସିନ୍ଦୁର ଭରିବାର। ତ ସେଥିପାଇଁକା ମୁଁ ଦୁଇ ଫାଳ ଚୁଟି କରିବି, ଦୁଇ ସାଇଡ଼୍ କରି ମଝି ସିନ୍ଥାଣି ପକେଇବି। ତାପରେ ମୁଁ ସିନ୍ଦୁର ଭରିବା, ସେଇଟା ମେନ୍ ଲୁକ୍ ସେଥିରେ। ତ ହେୟାର ଡିଜାଇନିଂ କରୁଛି, ମୁଁ ଟୁଇଷ୍ଟ କରିନେଉଛି। କିଛି ହେୟାର ହାତରେ ନେଇକିରି ଫ୍ରଣ୍ଟ ହେୟାରକୁ ମୁଁ ଟୁଇଷ୍ଟ କରିକି ନେଇକିରି କ୍ଲିପ୍ ଲଗେଇ ନେବି। ଆଉ ଯେଉଁ ଟିପଟପ୍ କ୍ଲିପ୍ ହଉ, ଯେଉଁ ଚିପା କ୍ଲିପ୍ ହଉ, ଯେଉଁଟା ନେଇକି ଟୁଇଷ୍ଟ କରି ଲଗେଇଦେବେ। ଆଉ ଏମିତି ବି ଚୁଟି ଛାଡ଼ିଲେ ବି ଚଳିବ, କିନ୍ତୁ ମୋ ଚୁଟି ଛାଡ଼ିବାକୁ ମୋତେ ଏବେ ଦେଖିକିରି ଇଚ୍ଛା ହେଉଛି, କିନ୍ତୁ ମୁଁ କାହିଁକି ଆଣି ଖୋସା କରିବାକୁ ମୁଡ଼୍ ହେଲା, ତ ମୁଁ ଖୋସା କରିଦେଲି। କ୍ଲିପ୍ ମିଳୁନି ମୋତେ ଠିକ୍ସେ, ମୁଁ ଏଠି କ୍ଲିପ୍ ଖୋଜିବାରେ ସବୁ ଯୁଗାଡ଼ କରିକିରି ମୁଁ କରୁଛି। ଆକ୍ଚୁଆଲି ମୋତେ ବହୁତ ପରିଶ୍ରମ ହେଇଥିଲା ଏଇ ବ୍ଲଗ୍ଟା କରିବା ପାଇଁକା, ମା ଦୁର୍ଗା ଲୁକ୍। ଆଉ ତ ୟା ଭିତରେ ଜୁଏଲାରୀ, ଇୟରିଂ ପଟା ସବୁ ମ୍ୟାଚ୍ କରିକିରି ମୁଁ ଲଗେଇ ନେଇଗଲି। ଯାହା ଯାହା ମୋ ପାଖରେ ଥିଲା ମ୍ୟାଚ୍ କରିକିରି ମୁଁ ଯେଉଁଟା ସୁଟ୍ କରିବ ସେଇ ଏଇ ଲୁକ୍କୁ, ତ ସେଇ ହିସାବରେ ମୁଁ ଲଗେଇ ନେଲି। ଦେଖନ୍ତୁ, ହେୟାର ଟୁଇଷ୍ଟ କରି ଦୁଇ ସାଇଡ଼୍ରେ ମୁଁ କ୍ଲିପ୍ ଲଗେଇ ନେଲି। ତାକୁ ମୁଁ ଏବେ ଖାଲି ସିମ୍ପଲି ଚୁଟିଟାକୁ ଏମିତି ଭିଡ଼ିକିରି ଖୋସା ବନେଇଦେଲି। ଖୋସା ପରେ ମୁଁ ସେଥିରେ ଗୋଟେ ଲଗେଇବି ବି ଏଇ ଗୋଟେ ଖୋସା ବ୍ୟାଣ୍ଡ, ଯେମିତି ପଛପଟରେ ବେଶୀ ଚୁଟି ଲାଗିବ ଲୁକ୍ଟା, ସେଥିପାଇଁ ଗୋଟେ ହେୟାର ବାଲା ଗୋଟେ ମୁଁ ଖୋସାଟା ରିସେଣ୍ଟ ଦେଇ ମୋ ଭଉଣୀ ଆଣିଦେଇଥିଲା, ତ ମୋତେ କାମରେ ଲାଗିଗଲା, ତ ମୁଁ ସେଇଟା ଲଗେଇ ନେଇଗଲି। ଆଉ ତାପରେ ଶାଢ଼ୀଟା ମୁଁ ଠିଆ ହେଲା ପରେ ଆପଣମାନଙ୍କୁ ଦେଖେଇବି, ମାନେ କେମିତି କ'ଣ ଲାଗୁଛି ପୁରା ଲୁକ୍। ତାପରେ ଏଠି ମୋ ପାଖରେ ଗୋଟେ ଥିଲା ଆଉ ଏମିତି ଗୋଟେ ନୋଜ୍ ରିଙ୍ଗ, ପୁରା ଟିକେ ପାର୍ଟି ୱେର୍ ଟାଇପ୍ର, ଆଉ ମା ଦୁର୍ଗା ବି ଏଇ ଟାଇପ୍ର ଲଗାନ୍ତି, ଥିଲା, ତ ମୁଁ ୟୁଜ୍ କରିଦେଲି। ମୁଁ କହିଲି ଆଉ ଦିନେ ଅଧେ ହେଉଛି ତ ବଢ଼ିଆ ସେ ହେଇଯାଏ। ତ ଏବେ ସିନ୍ଦୁର ଭରିବା। ସିନ୍ଦୁରଟା ପୁରା ଆଗକୁ ଫ୍ରଣ୍ଟକୁ ଦେଖାଗଲା ଭଳିଆ, ପୁରା ଫ୍ରଣ୍ଟକୁ ଦେଖାଯିବ କିଛି ବାହାରିକିରି, ଆଉ ପୁରା ଭିତରେ ପୁରା ବହୁତ ଲମ୍ବାର ଭରିବାର ଅଛି। ଲମ୍ବାର ଭରିଲେ ହିଁ ଲୁକ୍ଟା ପରଫେକ୍ଟ ଲାଗିବ। ସେଇଟା ବେଙ୍ଗଲୀ ଲାଗିବ, ପ୍ଲସ୍ ଦେବୀ ମା ଲୁକ୍ ଟାଇପ୍ର ବି ଆସିବ। ତ ଦେଖନ୍ତୁ, ମୁଁ ସିନ୍ଦୁର ପୁରା ଭରି ନେଉଛି ପୁରା ଭିତର ଯାକେ। ତ ଏମିତି ହେଲାଣି ମୋର ଲୁକ୍, ତ ଆସିଗଲାଣି। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ଯଦି ଭଲ ଲାଗୁଥିବ ଲାଇକ୍ କରିବେ। ଆହୁରି ଦେଖନ୍ତୁ, ଆଙ୍କର ରିଆକ୍ସନ୍ ଦେଖିବେ, ଦେଖିକିରି ମୋତେ କ'ଣ ରିଆକ୍ଟ ହେଲେ।
ସୋ ଫ୍ରେଣ୍ଡସ୍, ଇଏ ରହିଲା ମୋର ଫାଇନାଲ୍ ଲୁକ୍, ବେଙ୍ଗଲୀ ଲୁକ୍, ମା ଦୁର୍ଗା ଲୁକ୍, ଦେବୀ ଲୁକ୍, ଦଶହରା ଲୁକ୍, ଦଶମୀ ଲୁକ୍, ବିଜୟା ଦଶମୀ ଲୁକ୍, ସବୁକିଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ପୁରା କହିବେ। ମୁଁ ଆପଣମାନଙ୍କୁ ପୁରା ଶାଢ଼ୀର ଲୁକ୍ ଦେଖାଉଛି। ଶାଢ଼ୀ ଆପଣମାନଙ୍କୁ ଅଧା ଅଧା ପିନ୍ଧିବା ଦେଖେଇଲି। ଆଉ ଆଜିର ମେକଅପ୍, ମୁଁ ମେକଅପ୍ ଆର୍ଟିଷ୍ଟ ନୁହେଁ ଯେମିତିକି, ତ ଭଲସେ ଆସେନି, କିନ୍ତୁ ଯାହା ମୁଁ ହେଇଛି ମୁଁ ନିଜେ ବହୁତ ହାପି ଆଉ ଆମ ଘର ଲୋକ ବି ବହୁତ ହାପି। ଏବେ ଆପଣମାନଙ୍କୁ ଦେଖେଇବି ମୋ ହଜବେଣ୍ଡଙ୍କର ରିଆକ୍ସନ୍। ମୁଁ ଲଗେଇ ସାରେ ଏଇଟା। ମା ଦୁର୍ଗା, ମୁଁ ବିନାଶ କରିବି ଯେତେକ ଅଛନ୍ତି ପୃଥିବୀରେ ସବୁ ରାବଣମାନଙ୍କର, ସବୁ ରାବଣମାନଙ୍କର ବିନାଶ କରିବା ପାଇଁ ମୁଁ ଆଜି ଆସିଛି, ଆଜି ଆସିଛି ଏକା।
ମହିଷାସୁର।
ମହିଷାସୁର, ରାବଣ କ'ଣ କହିଲି? ମହିଷାସୁର ନା?
ମହିଷାସୁର।
ରାବଣ ନୁହେଁ।
ହେଲାନି।
ତ
ଦୁଷ୍ଟ ଶକ୍ତିର ଆଉ।
ତ ଶାଢ଼ୀଟା ଟିକେ ଏପଟ ସେପଟ ହେଇଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବେଙ୍ଗଲୀ ଲୁକ୍ରେ ବେଙ୍ଗଲୀ ଡ୍ରାପିଂ ଶାଢ଼ୀ କରିଛି, ତ ସେଇଟା ଟିକେ ଏପଟ ସେପଟ ହେଇଛି। କିନ୍ତୁ ମୋତେ ମୋ ସଜବାଜଟା ପୁରା ଦେବୀ ମାଙ୍କର ଲାଗିଲା, ପୁରା ବେଙ୍ଗଲୀ ଲାଗୁଛି ମୋତେ। ଦେଇ, କ'ଣ ଲାଗୁଛି? ବେଙ୍ଗଲୀ ଲାଗୁଛି?
ମସ୍ତ ଲୁକ୍, ବେଙ୍ଗଲୀ ବେଙ୍ଗଲୀ।
ଆଉ ମେକଅପ୍।
ଗୋଲ ମୋଟଲ ବେଙ୍ଗଲୀ।
ବେଙ୍ଗଲୀ ମାନେ ଗୋଲ ମୋଟଲ ବି ଥାଆନ୍ତି। ତ ସବୁ ଚୁଡ଼ାଟା ତ ଆପଣମାନେ ଦେଖିଥିଲେ, ମୁଁ ଚୁଡ଼ା ଆଣିଥିଲି ମିଶୋରୁ। ଯଦି ଆପଣମାନେ ଆଜି କିଏ ପଚାରିବେ, ମିଶୋରେ ସବୁ କୋଡ଼୍ ଦେଇଥିଲି, ମିଶୋ ସପିଂ ହଲ୍, ସେଠି ଦେଖିପାରିବେ। ଏଇଟା ମୁଁ କେବେଠୁ ଆଣିଥିଲି ଏଇଠି ପାଖ ଦୋକାନରୁ, ଆଜି କାମରେ ଲାଗିଲା ଫାଇନାଲି। ଝିଅ ପାଇଁ ଆଣିଥିଲି, ମା ଲଗେଇଦେଲା। ଆଉ ଇଏ ଜୁଏଲାରୀ ପଟା ସବୁ ମୋର ଆଗରୁ ଥିଲା। ଜୁଏଲାରୀ ବଗେରା ପାଖରୁ ଟିକେ ଦେଖେଇ ଦେଉଛି। ଏସବୁ ଆଗରୁ ଥିଲା, ଯେମିତିକି ଏଥିରେ ଗର୍ଜେସ୍ ଗର୍ଜେସ୍ ମାଆଙ୍କ ଲୁକ୍, ତ ସେଇଭଳିଆ ଇୟରିଂ ବି ଆଗରୁ ଥିଲା। ଖୋସାଟା ମୁଁ କାଲି ଆସିଛି ମୋର। ଆଉ ଏମିତି ସବୁ ନର୍ମାଲ ବିନ୍ଦି, ଏଥିରେ ଟିକେ କୁଙ୍କୁମ ହ୍ୱାଇଟ୍ ଲଗେଇଲେ ହେବ। ବସ୍, ମୁଁ ଲଗେଇଲିନି, ମୁଁ କହିଲି ଏତିକି ଥାଉ। ଆଉ ହଁ, କେମିତି ଲାଗୁଛି କହିବେ, ନିଶ୍ଚୟ ନିଶ୍ଚୟ ଜଣେଇବେ। ଶାଢ଼ୀଟା ବି ଏଇଟା ମୁଁ ମଗେଇ, ମାନେ ଏଥରକ ଆଉ ଗୋଟେ ହ୍ୱାଇଟ୍ ଆଣିବାର ଥିଲା, କିନ୍ତୁ ମୁଁ ଆଣିଲିନି। ମୁଁ କହିଲି ଯେହେତୁ ମୋ ପାଖରେ ହ୍ୱାଇଟ୍ ରେଡ଼୍ର ଅଛି, ସେଥିପାଇଁକା ମୁଁ ଆଣିଲିନି। କିନ୍ତୁ ମୋତେ ଆଉ ଗୋଟେ ଆଣିବାର ଅଛି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ହେଇଛି ସତରେ, ମାନେ ବେଙ୍ଗଲୀ ଲୁକ୍ ଆଉ ଏମିତି ଶାଢ଼ୀ ପିନ୍ଧିଛି, ବେଙ୍ଗଲୀ ଶାଢ଼ୀ। ଆଉ ମାନେ ମୁଁ ବହୁତ ହାପି, ମୁଁ ବହୁତ ହାପି, ମାନେ ଏତେ ହାପି କହିପାରିବେନି। ମୁଁ ସପ୍ତମୀ ଠାରୁ ଭାବିଥିଲି କୋଉଦିନ ପିନ୍ଧିବି, କୋଉଦିନ ପିନ୍ଧିବି। ଲାଷ୍ଟରେ ମୁଁ କହିଲି ଆଉ ତ ସମସ୍ତେ ସପିଂରେ ମୋର ବେଶୀ ସମୟ ପଳେଇଗଲା ସବୁ। ତ ଆଜି ଫାଇନାଲି ମୋର ଦଶମୀରେ ମୁଁ ହେଇଗଲି ଲୁକ୍। ନେଲ୍ ପଲିସଟା ମ୍ୟାଚ୍ ହେଉନି, ଲଗେଇଥିଲି ଆଗରୁ ତ ଆଉ ଚେଞ୍ଜ କଲିନି, କିନ୍ତୁ ମେହେନ୍ଦୀଟା ମ୍ୟାଚ୍ ହେଇଯାଉଛି। ହେଲା ମା ଦୁର୍ଗା ଲୁକ୍। କେମିତି ଲାଗିଲା ମୋର କହିବେ ଆପଣମାନେ। ଟ୍ୱିଷ୍ଟ କରିକିରି, ହେୟାର ଟ୍ୱିଷ୍ଟ କରିକିରି କଲି, ପଛରେ ଖୋସା କଲି, ସବୁ କଲି ମୁଁ ନିଜେ ନିଜେ। ସେଇଥିରେ ଫୋନ୍ କଲ୍ ବି ଗୋଟେ ଆଟେଣ୍ଡ କରିଥିଲି। ଏଇସବୁ ଭିତରେ ମେକଅପ୍ ମୁଁ ହେଇଛି। ତ ମାମା, କେମିତି ଲାଗୁଛି? ଦେଖିଲୁ ଦେଇ, ସେ କେମିତି ମେକଅପ୍ ବୋଳିକି ବିଲେଇ ହେଇଛି, ଦେଖିଲୁ? ଦେଇ, ସେ କେମିତି ବୋଳି ହେଇଛି ବିଲେଇ ଭଳିଆ, ଦେଖିଲୁ?
ଯାହା ବିଲେଇ ହେଲେ ବି ସୁନ୍ଦରୀ।
ହଁ ବା, କିଏ ତୁ ମୁଁ?
ଓଡ଼ିଆ ସିରିଏଲ ନା ହିନ୍ଦୀ ସିରିଏଲ?
ମୋ ଝିଅ କହିଲାଣି ହିନ୍ଦୀ ସିରିଏଲ ପରିକା ମେକଅପ୍ ହେଇଛି।
ବେଙ୍ଗଲୀ ଦିଦି।
ଦେଖିଲେ ମୋ ଝିଅ, ମୋ ଆମ ଘରେ ତ ସମସ୍ତେ ଖୁସି। ମୁଁ କହିଲି ଆପଣମାନଙ୍କୁ ମୋ ହଜବେଣ୍ଡଙ୍କର ରିଆକ୍ସନ୍ ଦେଖି, ତାଙ୍କ ଆଗରେ ଯାଇ ଠିଆ ହେଇଯିବି, ସେ କଣ ଭାବିବେ ଦେଖିବା। ଆପଣମାନଙ୍କୁ ଦେଖେଇ ଦିଏ ଆଗ ପୁରା ଲୁକ୍ଟା। ଆମେ ତ ଦର୍ଶନ କରିପାରିବାନି ମେଢ଼ ମାଆଙ୍କୁ ଯାଇକିରି, ତ ଘରେ ହେଲା ଏଇସବୁ ମଜା, ଶାଢ଼ୀ ପଟା ପିନ୍ଧିବା, ଫଟୋ ଉଠେଇବା, ସଜବାଜ ହେବା, ଆଉ ଫଟୋ ନେଇଯିବା 100ଟା ଖଣ୍ଡେ, 200ଟା ଖଣ୍ଡେ ଫଟୋ ନେଇଯିବା, ରିଲ୍ ବନେଇବା, ଏଇସବୁ କରିବା। ଚାଲନ୍ତୁ, ମୁଁ ତାଙ୍କୁ ଦେଖାଏ, ଆପଣମାନଙ୍କୁ ପୁରା ଲୁକ୍ ଦେଖେଇ ଦେଉଛି।
ଏମିତି ରହିବ।
ଦେଖେଇଲି ଖୋସା।
ନହେଲେ କାଟିବନି।
कैसी लग रही हूँ? ଆଡ଼େ ଦେଖ, ଆଡ଼େ ଦେଖା। ହଁ? ବଙ୍ଗାଳୀ ଭଲ ଲାଗୁଛି ନା ନାଇଁ? ପରଫେକ୍ଟ ହେଇଛି ତ? ଫାର୍ଷ୍ଟ ଟାଇମ୍ ମୁଁ କରିଛି ବଙ୍ଗାଳୀ, ମାନେ ବେଙ୍ଗଲୀ ଶାଢ଼ୀ, ଦେବୀ ଲୁକ୍ ସବୁ କିଛି।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲସେ କୁହ, ଯଦି ନ ଭଲ ଲାଗୁଛି ବି ଏଇଠି କୁହ, ମିଛରେ କହିବନି।
ଆରେ ବଢିଆ ଲାଗୁଛି। ବଢିଆ ଲାଗୁଛି ବା କହିଲି।
ମୁଁ ଫ୍ୟାନ୍ ବନ୍ଦ କରେ ତମ କଥା ଭଲସେ ଶୁଭିବା ପାଇଁ।
ଆରେ ବଢିଆ ଲାଗୁଛି। ଫଟୋଟା ଦେଖିବା, ଉଠେଇଦବା। ଏପଟେ ଲାଇଟ୍ ପଡୁଛି, ଏପଟକୁ ଆଇଲେ ଭଲ ଦେଖାଯିବ।
ନୂଆ ଫୋନରେ ଟିକେ ମୋର ଫଟୋ ଉଠେଇଦେବେ।
ଫଟୋ ଦେଖିବା, ଫୁଲ ଫଟୋ ନବ ନା?
ହଁ।
ହୁଁ।
ହେଇଛି ତ?
ହଁ, ଭଲ ହେଇଛି।
ହୁଁ, ବାବୁ ପଛରେ ଅଛି।
ବାବୁ ତ ସବୁଆଡେ ରହିବ।
ତମେ କହୁନ ଟିକେ ଭଲ। ମାନେ ମାନେ ହେଇଛି ତ?
ଆରେ ବଢିଆ ଦେଖାଯାଉଛି।
ଯାହା ଯେତିକି ସମୟ ମୁଁ କଷ୍ଟ ପରିଶ୍ରମ କରିଛି, ମୋ ପରିଶ୍ରମଟା ଠିକ ଲାଗୁଛି ତ?
ହଁ।
ଦେବୀ ମା ଲାଗୁଛି? ଆଉ ମୁଣ୍ଡିଆ ମାରୁନ।
ହୁଁ।
ହଁ, ମୁଣ୍ଡିଆ ମାରିବାକୁ ଇଏ ମୋ ନାକ ନୋଥ ଖସିଗଲା ବା। ଟିକେ ଲଗେଇ ଦିଅ ବା। ମୋର ନୂଆ ଫୋନରେ ଫଟୋ ନେଇଗଲେ।
ହଁ।
ହେଲା ତ? ତ ମୁଁ ଭାବିଥିଲି ସାର୍ ମୋତେ ଚିଡ଼େଇବେ ଆଉ। ତ ଏସବୁ ମୁଁ ମେକଅପ୍ ଲୁକ୍ ହେବା ଭିତରେ ମୋ ପତିଦେବ ଭାତ ରୋଷେଇ କରିଦେଇଛନ୍ତି, କାହିଁକିନା ସଜବାଜ ହେଇସାରିଲା ପରେ ପୁରା ହାଲିଆ, ଖାଇବୁ। ମୁଁ ଫାଇନାଲି ଏଇ ବର୍ଷ ହେଲି ଦେବୀ ଲୁକ୍, ଦଶହରା ଲୁକ୍। ମୁଁ କେଉଁ ବର୍ଷ ମୋତେ କେବେ ଏମିତିଆ ଲୁକ୍ରେ ଦେଖିଛ?
ନା।
କେବେ ଦେଖିନାହାନ୍ତି। ସାଦିରେ ବି ଏମିତିଆ ଲୁକ୍ ହେଇନଥିବି। ଏଇଟା ତ କେବେ ଲଗେଇ ନଥିଲି। ଭଲ ଅଛି ନା? ପୁରା କୁହ ଏଇଠି।
ବଢିଆ ଲାଗୁଛି, ଦେଖାଯାଉଛି, ବଢିଆ ଦେଖାଯାଉଛି ନୂଆ।
ତ ସବୁ ୱାଇଫ୍ ମାନେ ଏମିତି ସଜ ହେଇକିରି ଫଟୋ ଦିଅ ଇନଷ୍ଟାଗ୍ରାମରେ ମୋତେ, ଚିନୁକୁ। ସମସ୍ତେ ମୋ ଠାରୁ ଇନ୍ସପାୟାର ହେଇକିରି ମୋତେ ସବୁ ଫଟୋ ଦିଅ ଆଉ ହଜବେଣ୍ଡକୁ ବି ଟିକେ ଦେଖେଇ ଦିଅ ଏମିତି ଲୁକ୍ ହେଇକିରି, ମା ଦେବୀ ଲୁକ୍। ଆଶୀର୍ବାଦ ବସିଛ। ମୁଣ୍ଡିଆ ତ ମାରିଲେନି, ମୁଁ ଦେଇଦେଲି ଆଶୀର୍ବାଦ।
ଆଶୀର୍ବାଦ।
ଚାଲନ୍ତୁ, ତ ଏଇଠି ମୁଁ ଏଣ୍ଡ କରୁଛି ମୋର ଦେବୀ ମାତା ଲୁକ୍, ଦଶହରା ଲୁକ୍ ଏଇଠି ଏଣ୍ଡ କଲି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ବହୁତ ପରିଶ୍ରମରେ ମୋର ଏଇ ଲୁକ୍ କ୍ରିଏଟ୍ ହେଇଛି, ତ ମୋତେ ନିଶ୍ଚୟ ଜଣେଇବେ। ଆଉ କ'ଣ କହିବି, ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଗୋଟେ ବଡ଼ା ସେ ଲାଇକ୍ କରିବେ ଏଇ ପରିଶ୍ରମ ପାଇଁ। ସିନ୍ଥି ଲଗେଇଲେ ହେଇଥାନ୍ତା, କିନ୍ତୁ ଯେହେତୁ ସିନ୍ଦୁରଟା ଦେଖାଯିବା ଦରକାର, ସେଥିପାଇଁ ସିନ୍ଥି ଲଗେଇଲିନି। ଯେମିତି ଗାଢ଼ା ସିନ୍ଦୁର ଦେଖାଯିବ ଦେବୀ ମାଙ୍କର, ସେଥିପାଇଁକା ମୁଁ ଲଗେଇଲିନି। ବାକି ଏଇଠି ରହିଲି, ଚ୍ୟାନେଲକୁ ଏଇ ଯେଉଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ଧମାକାଦାର ବ୍ଲଗ୍ ଆଣିକି ଆସିବି। କମେଣ୍ଟ କରନ୍ତୁ ଯଦି ଆଉ କିଛି ଆପଣମାନେ ଏଇ ରିଲେଟେଡ଼ ଭିଡ଼ିଓ ଚାହୁଁଛନ୍ତି ତ। Bye bye, love you all, happy Dussehra, happy Navami.
Happy Dussehra.
happy Dussehra, Happy Navratri ତ ସରିଲା।
Happy Dussehra.
Happy Dussehra.